ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର କୁମ୍ଭ ରାଶିର ଜାତକଙ୍କ ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା, ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କୁମ୍ଭ ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ ଆଜିର ଦିନ ଭାବନା ଓ ଚିନ୍ତାରେ କିଛି ଅସ୍ଥିରତା ନେଇ ଆସିପାରେ। ଆଜି ଆପଣ ନିଜର ଜୀବନର କିଛି ଦିଗକୁ ନେଇ ଚିନ୍ତିତ ବା ଚାପ ଅନୁଭବ କରିପାରନ୍ତି। ମନରେ ଅନେକ ପ୍ରଶ୍ନ ଓ ଚିନ୍ତା ଆସିପାରେ, ଯାହା ଆପଣଙ୍କୁ କେବେ କେବେ ଅସ୍ଥିର କରିଦେଇପାରେ। କିନ୍ତୁ ଏହି ସମୟରେ ଏକ ଜରୁରୀ କଥା ମନେ ରଖିବା ଆବଶ୍ୟକ। ଆତୁରତାରେ କୌଣସି ନିଷ୍ପତ୍ତି ନେବା ବା ହଠାତ୍ କାହା ପାଇଁ ରାଗ କରିବା ଆପଣଙ୍କ ପାଇଁ ଭଲ ହେବ ନାହିଁ। ଚନ୍ଦ୍ରଙ୍କର ଗତିର ପ୍ରଭାବରେ ଆଜି ଆପଣଙ୍କ ମନ କିଛି ଅଶାନ୍ତ ଓ ଉତ୍ତେଜିତ ରହିପାରେ। ଏହି କାରଣରୁ କେବେ କେବେ ଆପଣ ଛୋଟ ଛୋଟ କଥାରେ ମଧ୍ୟ ରାଗି ଯାଇପାରନ୍ତି ବା ଅସହନଶୀଳ ହୋଇପାରନ୍ତି। ତେଣୁ ଆଜି ଯେକୌଣସି ପରିସ୍ଥିତିରେ ଶାନ୍ତ ମନରେ ଭାବିବା ଓ ସଠିକ୍ ଭାବରେ ନିଷ୍ପତ୍ତି ନେବା ବହୁତ ଦରକାର। ଆଜି ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ତାହାକୁ ଶାନ୍ତ ଭାବରେ ସମାଧାନ କରିବାର ଚେଷ୍ଟା କରନ୍ତୁ। ଛୋଟ ଛୋଟ ମତଭେଦ ବା ଦ୍ୱନ୍ଦ୍ୱକୁ ବଡ଼ ମସଲା କରିବା ଠିକ୍ ନୁହେଁ। ଆଜି ଯଦି ଆପଣ ଏମିତି ଛୋଟ ବିବାଦକୁ ଅଣଦେଖା କରିବେ ଓ ଶାନ୍ତ ରହିବେ, ତେବେ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ଖୁବ୍ ଶୀଘ୍ର ସାଧାରଣ ଅବସ୍ଥାକୁ ଫେରିଆସିବ। କେବେ କେବେ ଜୀବନରେ ସମ୍ପର୍କକୁ ରକ୍ଷା କରିବା ପାଇଁ ଅଳ୍ପ ବୁଝାମଣା ଦରକାର ହୁଏ। ଆଜି ପୂର୍ଣ୍ଣିମା ଓ ଚନ୍ଦ୍ରଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ଦେଖାଯାଇପାରେ। ଏହି ଗ୍ରହଣ ଧନୁରାଶିରେ ଘଟୁଥିବାରୁ ଆପଣଙ୍କ ସାମାଜିକ ଜୀବନ ଓ ଭବିଷ୍ୟତ ଲକ୍ଷ୍ୟ ଉପରେ କିଛି ଗଭୀର ପ୍ରଭାବ ପକାଇପାରେ। ଆଜି ଆପଣ ନିଜର ସାମାଜିକ ପରିବେଶକୁ ନୂଆ ଭାବରେ ଦେଖିପାରନ୍ତି। କେତେକ ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ସତ୍ୟ ସ୍ୱରୂପ ବିଷୟରେ ଆପଣ ଅଧିକ ସଚେତନ ହୋଇପାରନ୍ତି। ଏହା ସହିତ ଆପଣଙ୍କ ମନରେ ଥିବା କିଛି ଗୁପ୍ତ ଆକାଂକ୍ଷା ଓ ସ୍ୱପ୍ନ ମଧ୍ୟ ସ୍ପଷ୍ଟ ହୋଇପାରେ। ଆଜିର ଦିନ ସାମାଜିକ ଜୀବନକୁ ସଫା କରିବା ଓ ନୂଆ ଭାବରେ ସଂଗଠିତ କରିବା ପାଇଁ ଭଲ ସମୟ ହୋଇପାରେ। ଆପଣ ନିଜ ସୋସିଆଲ ମିଡ଼ିଆର ସମ୍ପର୍କଗୁଡ଼ିକୁ ଖତିଆନ କରିପାରନ୍ତି ଓ ଯେଉଁମାନେ ଆପଣଙ୍କ ଜୀବନରେ ସତ୍ୟରେ ମୂଲ୍ୟବାନ, ସେମାନଙ୍କ ସହ ସମ୍ପର୍କକୁ ଆହୁରି ମଜବୁତ କରିପାରନ୍ତି। ଏହା ସହିତ ପୁରୁଣା ମିତ୍ର ବା ପରିଚିତମାନଙ୍କ ସହ ପୁଣି ଥରେ ଯୋଗାଯୋଗ କରିବାର ସୁଯୋଗ ମଧ୍ୟ ଆସିପାରେ। ପୁରୁଣା ସମ୍ପର୍କକୁ ପୁଣି ଜୀବନ୍ତ କରିବା ଆପଣଙ୍କ ମନକୁ ଖୁସି ଓ ସନ୍ତୋଷ ଦେଇପାରେ। ଆଜି ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତି ପାଇଁ ଧୈର୍ଯ୍ୟ ଓ ନିରନ୍ତର ପ୍ରୟାସ ବହୁତ ଆବଶ୍ୟକ। କୌଣସି କାମରେ ସଫଳତା ପାଇବା ପାଇଁ ନିୟମିତ ପରିଶ୍ରମ ଓ ସମୟ ଦେବା ଦରକାର। ଯଦି ଆପଣ ନିଜ ଲକ୍ଷ୍ୟ ପାଇଁ ଗଭୀର ଭାବରେ ଚେଷ୍ଟା କରିବେ, ତେବେ ନିଶ୍ଚୟ ଆପଣ ଭଲ ଫଳ ଦେଖିପାରିବେ। ପ୍ରେମ ଜୀବନ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କୁ କିଛି ଅପେକ୍ଷା କରାଯାଇନଥିବା ପରିସ୍ଥିତିରେ ନେଇଯାଇପାରେ। ଆଜିର ଗ୍ରହଣର ପ୍ରଭାବରେ ସମ୍ପର୍କରେ କିଛି ନୂଆ ଅନୁଭବ ହୋଇପାରେ। ଏହି ସମୟରେ ଆପଣଙ୍କ ପାଇଁ ସବୁଠାରୁ ଜରୁରୀ କଥା ହେଉଛି ନିଜ ସମ୍ପର୍କ ପ୍ରତି ସତ୍ୟ ଓ ନିଷ୍ଠାବାନ ରହିବା। ଯେଉଁ ବ୍ୟକ୍ତି ଆପଣଙ୍କ ସତ୍ୟକୁ ଭଲ ପାଏ ଓ ଆପଣଙ୍କ ଜୀବନକୁ ମୂଲ୍ୟ ଦେଉଛି, ସେହି ବ୍ୟକ୍ତିଙ୍କୁ ସମ୍ମାନ ଓ ସମୟ ଦେବା ଆପଣଙ୍କ ପାଇଁ ଆବଶ୍ୟକ। ଆଜି ନିଜର ସଙ୍ଗୀ ବା ସଙ୍ଗିନୀଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ସେମାନଙ୍କ ଭାବନା ଓ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ। ଏହା କଲେ ସମ୍ପର୍କ ଆହୁରି ମଜବୁତ ହେବ ଓ ଦୁହିଁଙ୍କ ମଧ୍ୟରେ ବୁଝାମଣା ବଢ଼ିବ। ଛୋଟ ଛୋଟ ସମ୍ମାନ ଓ ସ୍ନେହର ପ୍ରକାଶ ସମ୍ପର୍କକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁନ୍ଦର ରଖିପାରେ।
କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ପାଠ ଶିଖାଇପାରେ। ସଫଳତା ଏକ ଦିନରେ ମିଳେ ନାହିଁ, ବରଂ ନିରନ୍ତର ପରିଶ୍ରମ ଓ ଧୈର୍ଯ୍ୟର ଫଳ ରୂପେ ମିଳିଥାଏ। ଆପଣ ଆଜି ଅନୁଭବ କରିପାରନ୍ତି ଯେ ନିୟମିତ ଓ ଧୀର ଗତିରେ କରାଯାଇଥିବା ପ୍ରୟାସ ହିଁ ଆପଣଙ୍କୁ ଲକ୍ଷ୍ୟରେ ପହଞ୍ଚାଇପାରେ। କେବଳ କେତେକ ସମୟ ପାଇଁ ଅଧିକ ଉତ୍ସାହରେ କାମ କରିଲେ ଦୀର୍ଘ ସମୟ ସଫଳତା ମିଳେ ନାହିଁ। ତେଣୁ ଆଜିର ଦିନରୁ ନିଜ କାମରେ ନିୟମିତତା ଆଣିବା ଓ ପ୍ରତିଦିନ ଅଳ୍ପ ଅଳ୍ପ କରି ଆଗକୁ ବଢ଼ିବାର ଅଭ୍ୟାସ କରିବା ଆପଣଙ୍କ ପାଇଁ ଭଲ ହେବ। ଏହି ଅଭ୍ୟାସ ଆପଣଙ୍କ ଭବିଷ୍ୟତ କାର୍ଯ୍ୟ ଜୀବନ ପାଇଁ ବହୁତ ଉପକାରୀ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ କିଛି କ୍ଳାନ୍ତି ଓ ଅସୁସ୍ଥତା ଅନୁଭବ କରିପାରନ୍ତି, କିନ୍ତୁ ଏହାର ମୂଳ କାରଣ ଅଧିକାଂଶ ସମୟରେ ମନଚାପ ହୋଇପାରେ। ଯେତେବେଳେ ମନରେ ଅଧିକ ଚିନ୍ତା ଓ ଚାପ ଆସିଥାଏ, ତାହାର ପ୍ରଭାବ ଶରୀର ଉପରେ ମଧ୍ୟ ପଡ଼େ। ଏହି କାରଣରୁ ଆଜି ନିଜର ମନକୁ ଶାନ୍ତ ରଖିବା ଓ ଚିନ୍ତାକୁ କମାଇବା ଉପରେ ଧ୍ୟାନ ଦେବା ଦରକାର। ଯଦି ଆପଣ ନିଜର ଚିନ୍ତାର ମୂଳ କାରଣକୁ ବୁଝି ସେଥିରେ ସମାଧାନ କରିବେ, ତେବେ ଶରୀରର ଅନେକ ଛୋଟ ଅସୁବିଧା ଆପେ ଆପେ କମିଯିବ। ମନ ଓ ଶରୀର ଦୁଇଟି ଏକା ପରେ ଏକା ଜଡ଼ିତ ଅଛନ୍ତି। ତେଣୁ ଆଜି ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ, ପ୍ରାର୍ଥନା ବା କିଛି ସମୟ ଶାନ୍ତ ଭାବରେ ବିଶ୍ରାମ କରିବା ଉପକାରୀ ହେବ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ଖୁସିର ସମ୍ବାଦ ନେଇ ଆସିପାରେ। ଆଜି ଆପଣ ଏମିତି କୌଣସି ଧନ ଫେରସ୍ତ ପାଇପାରନ୍ତି, ଯାହାକୁ ଆପଣ ପୂର୍ବରୁ ଆଶା କରିନଥିଲେ। କୌଣସି ପୁରୁଣା ସଞ୍ଚୟ ବା ଅପେକ୍ଷିତ ଧନ ଆଜି ଆପଣଙ୍କ ହାତକୁ ଆସିପାରେ। ଏହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ଆହୁରି ମଜବୁତ କରିପାରିବ। ଆଜି ଯଦି ଆପଣ ନିଜର ପୁରୁଣା ନିବେଶ ବା ସଞ୍ଚୟକୁ ଭଲ ଭାବେ ଖତିଆନ କରିବେ, ତେବେ କିଛି ଅପେକ୍ଷା କରାଯାଇ ନଥିବା ଭଲ ସୁଯୋଗ ମିଳିପାରେ। ଏହି ସୁଯୋଗକୁ ଠିକ୍ ଭାବରେ ବ୍ୟବହାର କଲେ ଆପଣ ଆର୍ଥିକ ଦିଗରେ ଅଧିକ ଲାଭବାନ ପାଇପାରିବେ। ତେଣୁ ଆଜି ଆସୁଥିବା ସୁଯୋଗକୁ ଅଣଦେଖା କରିବେ ନାହିଁ। ଶାନ୍ତ ମନରେ ଭାବି ଠିକ୍ ନିଷ୍ପତ୍ତି ନେଲେ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ସମଗ୍ର ଭାବରେ ଦେଖିଲେ ଆଜିର ଦିନ କୁମ୍ଭ ରାଶି ପାଇଁ ଆତ୍ମଚିନ୍ତନ, ସମ୍ପର୍କର ସୁଧାର ଓ ଆର୍ଥିକ ସୁଯୋଗର ଦିନ ହୋଇପାରେ। ଯଦି ଆପଣ ଧୈର୍ଯ୍ୟ ଓ ସକାରାତ୍ମକ ଭାବନା ସହ ଆଗକୁ ବଢ଼ିବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ ଭଲ ପରିଣାମ ଆଣିପାରେ। ଆଜି କୁମ୍ଭ ରାଶି ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 8। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି ଗଭୀର ନୀଳ ରଙ୍ଗ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଦିଗ ହେଉଛି ପୂର୍ବ ଦିଗ।